ଆମ ସରକାର ନିକଟରେ ନିବେଦନ କରିବି, ଆମର ଯେଉଁ ଡ୍ରାଫ୍ଟ କ୍ୟାଡର ରୁଲ୍ ଅଛି ତାକୁ ତୁରନ୍ତ ପ୍ରଚଳନ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
କ'ଣ ଦାବି ଥିଲା ସବୁ ଆପଣଙ୍କର ଆଜି?
ଦାବି ହେଉଛି, ଆମର ମୁଖ୍ୟ ଦାବି ହେଉଛି ଆମର ଷ୍ଟେଟ୍ କ୍ୟାଡର। କାରଣ ଗୋଟେ ବିଦ୍ୟାଳୟରେ 6 ଜଣ ଟିଚର କାମ କଲାବେଳେ 4 ଜଣ ଟିଚରଙ୍କୁ ପ୍ରମୋସନ୍ ଏବଂ ଟ୍ରାନ୍ସଫର୍ର ଫାସିଲିଟି ଷ୍ଟେଟ୍ ଭିତରେ ମିଳିଲା ବେଳେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକଙ୍କୁ ସେଇ ଆଜିକୁ ସ୍ୱାଧୀନତାର 79 ବର୍ଷ ହେଲେ ବି ସେଇ ପରାଧୀନ ଅବସ୍ଥାରେ ରଖାଯାଇଛି ଟିଚରମାନଙ୍କୁ। ସେଇ 1993ର ରୁଲ୍କୁ ଆଜି ପର୍ଯ୍ୟନ୍ତ ପ୍ରଚଳନ ରଖାଯାଇଛି, ଯାହାଫଳରେ ଆଜି NEP ଲାଗିଲା। NEP ଅନୁସାରେ ଯେଉଁ କ୍ୱାଲିଫିକେସନ୍ ଆଉ ଡିସ୍କ୍ରିପାନ୍ସି କରାହେଇଛି, ଆମର ସିଲେକ୍ସନ୍ ପୋଜିସନ୍ କ୍ୱାଲିଫିକେସନ୍ ସମାନ ଥାଇକି ମଧ୍ୟ ଆମକୁ ସେ ଯେଉଁ ଷ୍ଟାଟସ୍ ଆମକୁ ମିଳିନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ, ସରକାର ଏହାକୁ ଶୁଣିଛନ୍ତି କିନ୍ତୁ ନ ଶୁଣିଲା ପରି ଆକ୍ଟିଂ କରୁଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ସରକାର ଶୁଣିଲେ ମଧ୍ୟ ନ ଶୁଣିଲା ଭଳି ଆକ୍ଟିଂ କରୁଛନ୍ତି। ସବୁ ଜାଣିଛନ୍ତି କିନ୍ତୁ ତାକୁ ଶିଥିଳତା କରୁଛନ୍ତି, ଯାହାଫଳରେ କ'ଣ ହେଉଛି ନା ଆମର ଯେଉଁ 4 ଜଣ ଟିଜି ଟିଚର ଅଛନ୍ତି ସେମାନେ ପ୍ରମୋସନ୍ ଉପରେ ପ୍ରମୋସନ୍ ପାଉଛନ୍ତି, ଆଉ ଜଣେ 2 ଜଣ ଟିଚର ସେଇ ମାନେ ପୁରୁଣା ସ୍ୱାଧୀନତା ଅମଳରୁ ସେଇ ଜାଗାରେ ପଡ଼ି ରହିଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଆଜିକାଲି ଗୋଟେ ପିଅନ ତାର ଏମିତି କ୍ୟାଡର ରୁଲ୍ ତିଆରି ହେଇଛି, ଯିଏ ଡିପାର୍ଟମେଣ୍ଟ ତିଆରି କରୁଛି ତା ଅଣ୍ଡରରେ ସିଏ ଯାଇକି ତାର ସୁପରଭାଇଜର କିମ୍ବା ହେଡ୍ କ୍ଲର୍କ ହେଇକି ରିଟାୟାରମେଣ୍ଟ କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଶିକ୍ଷକର ସବୁ କ୍ୱାଲିଫିକେସନ୍ ଥାଇକିରି 2 ଜଣ ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚରଙ୍କୁ ସରକାର ଅଣଦେଖା କରିବା ପୁରା ଠିକ୍ ନୁହେଁ। ତେଣୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ସରକାର ଯେଉଁ ରୁଲ୍ ପ୍ରଚଳନ କରିବାକୁ ଯାଉଛନ୍ତି ତାକୁ ଯଥା ଜଲ୍ଦି କରନ୍ତୁ, ନହେଲେ ଯେପର୍ଯ୍ୟନ୍ତ ସେ ରୁଲ୍ ପ୍ରଚଳନ ହେଇନାହିଁ ଆମର ଶିକ୍ଷକ ଆଉ ସଂସ୍କୃତ ଆଉ ହିନ୍ଦୀ ଶିକ୍ଷକ ରାଜରାସ୍ତାରୁ ଯିବେ ନାହିଁ, ଆମରଣ ଅନଶନରେ ବସି ରହିବେ। ଏଇଟା ସରକାରଙ୍କ ସେଥିପାଇଁ ଦାୟୀ ରହିବେ।
ସରକାରଙ୍କ ନିକଟରେ ଆମର ଏଇ ଦାବି ରହିବ କି ଆମର ଯେଉଁଟା 32 ବର୍ଷ ହେଲା ଯେଉଁ କ୍ୟାଡର ରୁଲ୍ଟା ପ୍ରଚଳନ କରାଯାଉଛି ତାକୁ ରଦ୍ଦ କରିକି ନୂତନ କ୍ୟାଡର ରୁଲ୍ ଯେଉଁଟା ଅଛି ସେଟା ଆମ ପାଇଁ ଲାଗୁ କରାଯାଉ। କାହିଁକିନା ନୂତନ କ୍ୟାଡର ରୁଲ୍ ପାଇଲେ ଆମେ ବହୁତ ପ୍ରକାର ଉପକୃତ ହେଇପାରିବୁ। ନୂତନ କ୍ୟାଡର ରୁଲ୍ ଆମର ଗୋଟିଏ ଦାବି, ନୂତନ କ୍ୟାଡର ରୁଲ୍ ପ୍ରଚଳନ କରିବା ପାଇଁ।
ଆଗରୁ ଆଲୋଚନା ହେଇଥିଲା ସରକାର?
ଆଜ୍ଞା, ବହୁତ ବାର ଆଲୋଚନା ହେଇଛି। ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, ମନ୍ତ୍ରୀଙ୍କ ସହିତ, ବିଭାଗୀୟ ମନ୍ତ୍ରୀ ତାଙ୍କ ସହିତ ବି ଆଲୋଚନା ହେଇଛି, ସିଏମ୍ଙ୍କ ଗ୍ରିଭାନ୍ସରେ ବି ଆମେମାନେ ନେଇକି ଦେଇଛୁ। ବହୁତ ବାର ଆଲୋଚନା ବହୁତ ଥର ହେଇଛି।
24 ବର୍ଷ ସରକାର ଭିତରେ ଯଦି ଆପଣଙ୍କ ଦାବି ପୂରଣ ହେଇପାରିଲାନି, ତାହେଲେ ବର୍ଷର ସରକାର ଆପଣ ପୂରଣ କରିବେ ବୋଲି ଭାବୁଛନ୍ତି?
ବହୁତ ଆଶା ରଖିକି ଆମେ ସରକାର, ଏଇ ନୂଆ ନୂତନ ସରକାର ଆମକୁ ନୂତନ କ୍ୟାଡର ରୁଲ୍ ଦେବେ ବୋଲି ଆମେ ଭାବୁଛୁ। ଯେଉଁଟା 24 ବର୍ଷ ଭିତରେ ନ ହେଇପାରିଛି ସେଟା ଏଇ ନୂଆ ସରକାର ଆମକୁ ଦେବେ, ଆଉ ନୂଆ କ୍ୟାଡର ରୁଲ୍ ଆମେ ନୂତନ କ୍ୟାଡର ରୁଲ୍ ପ୍ରଚଳନ କରିକି ଆମେ ଯିବୁ ବୋଲି ଆଶା ରଖିଛୁ।
ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଶିକ୍ଷକ ଇଏରୁ
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୁହାରି କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିଯୋଗ ପ୍ରକୋଷ୍ଠ, ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମେ ଅଭିଯୋଗ ମଧ୍ୟ ଦେଇଛୁ, ତାଙ୍କୁ ଆମ ଦାବିପତ୍ର ତାଙ୍କୁ ଜଣେଇଛୁ, ଆଉ ସାର୍ ବି ଜାଣିଛନ୍ତି। ଆମକୁ ଏମିତି ନାହିଁ ଯେ ସେ କାମ କରୁଛନ୍ତି, କିନ୍ତୁ ମାନେ କାମ କରିବାର ପ୍ରକ୍ରିୟାଟା ମନ୍ଥର ହେଇଯାଉଛି। ସେଥିପାଇଁ ସମସ୍ତେ ଜାଣିଛନ୍ତି ଯେ ସମସ୍ତେ ଆମ ପାଇଁ କାନ୍ଦୁଛନ୍ତି, କିନ୍ତୁ ଯେଉଁ କାନ୍ଦୁଛନ୍ତି ସେଇଟା ଜଣାପଡ଼ୁଛି। ସେଟାକୁ ଯଦି କାର୍ଯ୍ୟରତ କରନ୍ତେ ତାହେଲେ ଆମେମାନେ ଉପକୃତ ହେଇପାରନ୍ତୁ।
କ'ଣ ଦାବି ରହିଛି, କାହିଁକି ଆଜି?
ମୁଁ ହେଉଛି ଡକ୍ଟର ଏସ୍ କେ ସୁମନ, ହିନ୍ଦୀ ଶିକ୍ଷକ ସଂଘର ପ୍ରେସିଡେଣ୍ଟ। ଆଜି ଯେଉଁ ରାଜରାସ୍ତାକୁ ଆସିଛନ୍ତି, ଖାଲି ହିନ୍ଦୀ ଶିକ୍ଷକ ନୁହେଁ, ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ସମସ୍ତେ ହାଇସ୍କୁଲର ଏଠି ଉପସ୍ଥିତ ଅଛନ୍ତି। ଏଥି ପୂର୍ବରୁ ଆମେ ଗତ 12 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ କହିଥିଲୁ ଯେ ଗୋଟେ ସପ୍ତାହ ଭିତରେ ଯେଉଁ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ମାନେ ତିଆରି ସରିଛି, ସେ ଯଦି ପ୍ରଚଳନ ନ ହୁଏ ତାହେଲେ ଆମେ ଆମରଣ ଅନଶନ କରିବୁ ବୋଲି। ସରକାର ଇତିମଧ୍ୟରେ କରିପାରିଲେ ନାହିଁ, ତେଣୁ ବାଧ୍ୟ ହେଇ ଆମେ ଆଜି ରାଜରାସ୍ତାକୁ ଆସିଲୁ ଆମରଣ ଅନଶନ କରିବା ପାଇଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ସରକାର ବିରୋଧୀ ସ୍ଲୋଗାନ ନାହିଁ, କୌଣସି ଭାଓଲେନ୍ସ ନାହିଁ, ନନ୍ ଭାଓଲେନ୍ସରେ ମହାତ୍ମା ଗାନ୍ଧୀଙ୍କ ନୀତି ଅନୁସାରେ ଆମେ ଆମରଣ ଅନଶନ କରିବୁ ଚୁପଚାପ ବସିକି। ଯେପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ସ୍ୱୀକୃତି ନ ମିଳିଛି ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଆମେ ସେ ପର୍ଯ୍ୟନ୍ତ ଆମରଣ ଅନଶନ କରିବୁ।
ସାର୍, ନୂଆ ଡ୍ରାଫ୍ଟ କ'ଣ ନିୟମ ଆଣିଛି?
ନୂତନ ଡ୍ରାଫ୍ଟ ଶୁଣନ୍ତୁ, ମୁଁ କହିଦେଉ ଡ୍ରାଫ୍ଟ କ୍ୟାଡର ରୁଲ୍ ସମ୍ପର୍କରେ। ବର୍ତ୍ତମାନ ଯେଉଁ ହାଇସ୍କୁଲ ଅଛି ସେଥିରେ 6 ଜଣ ଟିଜି ଶିକ୍ଷକ ଅଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ। 2 ଜଣ ହେଉଛନ୍ତି ଆର୍ଟ୍ସ ଟିଚର୍ସ, 2 ଜଣ ମ୍ୟାଥ୍, 2 ଜଣ ହେଉଛନ୍ତି ସାଇନ୍ସ ଟିଚର, ଜଣେ ହିନ୍ଦୀ ଏବଂ ଜଣେ ସଂସ୍କୃତ। ଏ 6 ଜଣ ଯାକ, ଚାରି ଛଅ ଅଛନ୍ତି, ଏ 6 ଜଣ ଯାକର ଏଣ୍ଟ୍ରି କ୍ୱାଲିଫିକେସନ୍ ସମସ୍ତଙ୍କ ସମାନ, ରିକ୍ରୁଟମେଣ୍ଟ ରୁଲ୍ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ଦରମା ମଧ୍ୟ ସମାନ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଷ୍ଟାଟସ୍ କଥା ଆସୁଛି, ଷ୍ଟାଟସ୍ରେ ଭିନ୍ନତା ଆସୁଛି। ଷ୍ଟାଟସ୍ରେ 4 ଜଣଙ୍କୁ ଗୋଟେ ପ୍ରକାର ଷ୍ଟାଟସ୍, 2 ଜଣଙ୍କୁ ଅନ୍ୟ ଗୋଟେ ଷ୍ଟାଟସ୍। କ'ଣ ପାଇଁ ଏଥିରେ ଭିନ୍ନତା ଆସୁଛି? ତାର କାରଣ ହେଉଛି ବର୍ତ୍ତମାନ ଯେଉଁ ଡ୍ରାଫ୍ଟ କ୍ୟାଡର ରୁଲ୍ ପ୍ରଚଳନ ଅଛି ସେଇଟା 1993 ମସିହାରେ ହେଇଥିଲା, ଆଜିକୁ 32 ବର୍ଷ ତଳେ। ସେତେବେଳର ଶିକ୍ଷାନୀତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଇତିମଧ୍ୟରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ସେତେବେଳେ ଡିଷ୍ଟ୍ରିକ୍ଟ ବାଲା ମାନେ ଯେଉଁ ଆପଏଣ୍ଟମେଣ୍ଟ ଦେଉଥିଲେ, ବର୍ତ୍ତମାନ ସବୁକିଛି ଷ୍ଟେଟ୍ରେ ହେଉଛି, SSB ଥ୍ରୋରେ ହେଉଛି। ତେଣୁ ଏ ଡିସ୍କ୍ରିପାନ୍ସି ରହିବା ଉଚିତ ନୁହଁ। କ'ଣ ସେଥିରେ ପ୍ରୋବ୍ଲେମ୍ ହେଉଛି?
ଏଇ ଯେଉଁ 6 ଜଣ ଅଛନ୍ତି, 6 ଜଣ ଭିତରୁ ପୁରାତନ କ୍ୟାଡର ରୁଲ୍ ଅନୁସାରେ 4 ଜଣଙ୍କୁ ଷ୍ଟେଟ୍ କ୍ୟାଡର ରଖାହେଇଛି, ଅର୍ଥାତ୍ 4 ଜଣ ଷ୍ଟେଟ୍ ସାରା ଯେଉଁଠି ନା ଟ୍ରାନ୍ସଫର ହେଇକି ନିଜ ଇଚ୍ଛା ଅନୁସାରେ ଯାଇପାରିବେ। 2 ଜଣ କେବଳ ଡିଷ୍ଟ୍ରିକ୍ଟ ଭିତରେ ରହିବେ, ଡିଷ୍ଟ୍ରିକ୍ଟ ବାହାରୁ ଯାଇପାରିବେ ନାହିଁ। ହିନ୍ଦୀ ଶିକ୍ଷକ ଆଉ କ୍ଷତି ସେତିକି ନୁହେଁ, ଯେତେବେଳେ ପ୍ରମୋସନ୍ କେସ୍ ଆସୁଛି, ସେ 4 ଜଣ ଷ୍ଟେଟ୍ କ୍ୟାଡର ମାନେ ହେଡ଼ମାଷ୍ଟରକୁ ପ୍ରମୋସନ୍ ହେଇପାରୁଛନ୍ତି, ଏ 2 ଜଣ କୌଣସି ପଦୋନ୍ନତି ନାହିଁ, ଆଦୌ ନାହିଁ ପଦୋନ୍ନତି ହେଡ଼ମାଷ୍ଟରକୁ। ତେଣୁ ସେଇଥିପାଇଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଇଏ ତାକୁ ଉପଲବ୍ଧି କରିଛନ୍ତି, ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ସେ ବି ଉପଲବ୍ଧି କରୁଛି ଯେ ଏଇଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଚାଲିଛି କି ସୁଧାରିବା ପାଇଁ ମଧ୍ୟ ନୂତନ ନିୟମ ପ୍ରସ୍ତୁତ ହୋଇସାରିଛି। ଗତ ଜୁନ୍ 18 ତାରିଖରେ ବସିକି ନୂତନ ନିୟମ ପ୍ରସ୍ତୁତ ହୋଇସାରିଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ ବର୍ତ୍ତମାନ ସୁଦ୍ଧା କରାହେଇନି, ଅର୍ଥାତ୍ ସରକାରୀ ଶିକ୍ଷା ବିଭାଗର ସ୍ୱୀକୃତି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯେଉଁଥିପାଇଁ କି ଆମେ ଗତ 12 ତାରିଖରେ ଆମେ କହିଥିଲୁ ତ ଅଲରେଡ଼ି ତିଆରି ସରିଛି, ନିଷ୍ପତ୍ତି ହୋଇସାରିଛି, ତେଣୁ ତାକୁ ସ୍ୱୀକୃତି ଦିଆଯାଉ ବୋଲିକି। ଯଦି ଗୋଟେ ସପ୍ତାହ ଭିତରେ ସ୍ୱୀକୃତି ନ ମିଳିବ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆମରଣ ଅନଶନ ପାଇଁ ଆସିଛୁ। ଯେହେତୁ ନ ହୋଇପାରିଲା, ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କେବଳ ଅନଶନ କରିବୁ, ଆମେ ସରକାରଙ୍କ ବିରୋଧରେ ଯାଉନୁ, କାହିଁକିନା ସରକାର ଆମ କଥାକୁ ବୁଝିଛନ୍ତି। ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଏଇ ମଧ୍ୟ ଗତ ଯେତେବେଳେ ବିରୋଧୀ ଦଳ ଥିଲେ ଗତ ବର୍ଷ, ସେ ମଧ୍ୟ ଆସେମ୍ବଲିରେ କ୍ୱେଶ୍ଚନ୍ କରିଛନ୍ତି ଯେ ନୂଆ କ୍ୟାଡର ରୁଲ୍ କେବେ ପ୍ରଚଳନ ହେବ ବୋଲି ପୂର୍ବତନ ସରକାର ଇଏ କ୍ୱେଶ୍ଚନ୍ କରିଥିଲେ। ବର୍ତ୍ତମାନ ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଦୁଇଥର ତାଙ୍କୁ ଗ୍ରିଭାନ୍ସ ମଧ୍ୟ ଦେଖା କରିଛୁ। ଏବଂ ଏଇ ସରକାରର ଯେ ଦଳର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ମନମୋହନ ସିଂ, ଶ୍ରୀଯୁକ୍ତ ମନମୋହନ ସିଂ, ମନମୋହନ ସାମଲ ମଧ୍ୟ ଓଭର ଟେଲିଫୋନରେ ମଧ୍ୟ ଶିକ୍ଷା ବିଭାଗକୁ କହିଛନ୍ତି ଏଇଟା ତୁରନ୍ତ ଏଇଟା କର, ଏଥିରେ ତ ସରକାରଙ୍କୁ 5 ପଇସା ଖର୍ଚ୍ଚ କରିବାକୁ ପଡ଼ୁନି, ଏକ୍ସଟ୍ରା ଖାଲି ଡ୍ରାଫ୍ଟ କ୍ୟାଡର ରୁଲ୍ଟା ହେବ। ଖାଲି ସେତିକି ନୁହଁ, ବର୍ତ୍ତମାନ ଯେ ଅଛନ୍ତି ଶିକ୍ଷକ କଲ୍ୟାଣ ପାଇଁ ସରକାରୀ ଦଳର ଯେ MLA charge ଅଛନ୍ତି ମାନ୍ୟବର ବାବୁ ସିଂ, ସେ ଅନେକ ଥର ଆସିକି ନିଜେ ଆସିକି ଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ଶିକ୍ଷା ସଚିବ, ଶିକ୍ଷା ଆଡ଼ିସନାଲ ସଚିବଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା ହେଇଛନ୍ତି ତୁରନ୍ତ ଏଟା କରିବା ପାଇଁ, ଯେହେତୁ ସରକାରଙ୍କୁ ଅଧିକ ଏକ୍ସଟ୍ରା ଫାଇନାନ୍ସିଆଲ ବର୍ଡ଼ନ ପଡ଼ୁନାହିଁ, ଏଥିରେ କରିବାର କ'ଣ ଅସୁବିଧା, ତୁରନ୍ତ କରନ୍ତୁ ବୋଲି। କିନ୍ତୁ ଏ ଯେଉଁ ଶିଥିଳତା ଯୋଗୁଁ ତାକୁ ଟିକେ ସକ୍ରିୟ କରିକି ତୁରନ୍ତ ଏଟାକୁ ସ୍ୱୀକୃତି ମିଳିବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ ଆମରଣ ଅନଶନ କରିବା ପାଇଁ।